Jagannath. Welcome to my channel Cook with Shivani. ଆଜି ମୁଁ ଆପଣମାନଙ୍କ ସହିତ ତିନି ପ୍ରକାର ଚିତଉ ପିଠାର ରେସିପି ସେୟାର କରିବି। ସେଥିପାଇଁ ମୁଁ ଅରୁଆ ଚାଉଳକୁ 4-5 ଘଣ୍ଟା ଭିଜେଇକି ନେଇଯାଇଛି। ଯେତିକି ଅରୁଆ ଚାଉଳ ନେଇଛି, ସେତିକି ନଡ଼ିଆ ମୁଁ ନେଇଛି। ମୁଁ ବର୍ତ୍ତମାନ ନଡ଼ିଆ ଆଉ ଚାଉଳକୁ ବାଟିଦେବି। ପୁରା ପ୍ଲେନ୍ କରି ବାଟିଦେବି, ବେଶୀ ପାଣି ଦେବିନି। ଅରୁଆ ଚାଉଳ ଆଉ ନଡ଼ିଆକୁ ମୁଁ ଭଲ ଭାବରେ ପ୍ଲେନ୍ କରି ବାଟି ଦେଇଛି ଏବଂ ସେଥିରେ ମୁଁ ପାଣି ବି ଦେଇନି। ଏକଦମ ଯେତିକି ପାଣି ଦରକାର ସେତିକି ଦେଇକି ମୁଁ ବାଟି ଦେଇଛି। ତାପରେ ମୁଁ ନେଇଛି ଗୁଡ଼, ଛେନା, ନଡ଼ିଆ, ଏକୁ ମୁଁ ପୁର କରିବା ପାଇଁ ନେଇଛି। କିଛି କ୍ଷୀର ନେଇଛି, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ନେଇଛି। ନଡ଼ିଆ ଚାଉଳ ବଟା ଆଣ ଆମର ଏବେ ବହୁତ ବହଳିଆ ଅଛି। ଆମେ ଏଥିରେ କିଛି ଗରମ କ୍ଷୀର ମିଶାଉଛି। ଆପଣ ଗରମ ପାଣି ବି ମିଶାଇ ପାରିବେ। ମିଶାଇକି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେବି। ଦେଖନ୍ତୁ, ଏଇଭଳି ପତଳା ମୁଁ ଆଣକୁ ରଖୁଛି। ଆମେ ଗରମ ପାଣି ବି ମିଶାଇ ପାରିବା, କିଛି ନାହିଁ। କ୍ଷୀର ମିଶାଇଲେ ଟିକେ ଟେଷ୍ଟ ଭଲ ଆସିବ। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଲି, ଅଧା ଚାମଚ। ପ୍ୟାନ୍ ମୁଁ ବସେଇ ଗ୍ୟାସ୍ ଲଗେଇ ନେଇଛି। ବର୍ତ୍ତମାନ ମୁଁ ପୁରକୁ ପ୍ରସ୍ତୁତ କରିନେବି। ଛେନା, ନଡ଼ିଆ ଏବଂ ଗୁଡ଼ ସବୁ ମୁଁ ଏକାଥରେ ଦେଇଦେଉଛି। ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ପୁର ଆମର ହେଇଗଲାଣି। ମୁଁ ସେଥିରେ ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇଦେଲି। ଦେଇକି ଭଲ ଭାବରେ ମିଶାଇଦେଲି। କଢ଼େଇ ବସେଇକି ମୁଁ ବର୍ତ୍ତମାନ ଗରମ କରିନେଇଛି। ବର୍ତ୍ତମାନ ଆମେ ସେଥିରେ ପିଠା ଆଣ ଦେବା। ମୁଁ ଟିସୁ ପେପରରେ ଜଷ୍ଟ ଟିକେ ତେଲ ମାରିକି ତାକୁ ପୋଛି ଆଣିଛି। ଆମେ ହାଇ ଆଞ୍ଚରେ ବର୍ତ୍ତମାନ ଦେଇଦେବା ଆଣ। ଦେଖନ୍ତୁ, ତାପରେ ଆମେ ପିଠାକୁ କଭର କରିଦେବା। କଭର କରି ମୁଁ ବର୍ତ୍ତମାନ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଉଛି। ତାପରେ ଗୋଟେ କପଡ଼ାକୁ ଓଦା କରି ମୁଁ ଚାରିପଟେ ଦେଇଦେଉଛି। ଏବଂ ଟିକେ ଅଧ ଚାମଚ ପାଣି ମୁଁ ଚାରିପଟେ ଦେଇଦେଲି। ଆକୁ ଆମେ ବର୍ତ୍ତମାନ 1ରୁ 2 ମିନିଟ୍ ଛାଡ଼ିଦେବା। ଆମର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କପଡ଼ା କାଢ଼ିଦେଲି। ଏବେ ମୁଁ କଭର କାଢ଼ି ଦେଉଛି। ଦେଖନ୍ତୁ, ପିଠା ଆମର କେମିତି ଫୁଲିକି ହେଇଯାଇଛି। ପିଠା ଆମର କେତେ ବଢ଼ିଆ ଫୁଲି ଯାଇଛି, ଦେଖନ୍ତୁ। ଏବେ ଆମେ ପିଠାକୁ ବାହାର କରିନେବା। ଦେଖନ୍ତୁ, ପିଠା ଆମର କେତେ ଭଲ ଫୁଲିଛି। ଆଉ ଗୋଟେ ପିଠା ମୁଁ ବନେଇ ନେଉଛି। ଏବେ ମୁଁ ଗୋଟେ ପୁର ଦିଆ ପିଠା ବନେଇ ନେଉଛି।
ଦେଖନ୍ତୁ, ଆମର କେତେ ସଫ୍ଟ ପୁରଦିଆ ପିଠା ତିଆରି ହେଇଯାଇଛି। ଆମେ କ୍ଷୀର ଚିତଉ ପିଠା ବି ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ କ୍ଷୀର ଗରମ କରିନେଇଛି ଆଗରୁ। ସେଥିରେ ଚିନି ବି ଦେଇଦେଇଛି। ବର୍ତ୍ତମାନ ମୁଁ କିଛି କେଶର ଦେଇଦେଉଛି। ଗୁଜୁରାତି ଗୁଣ୍ଡ କିଛି ଦେଇଦେଲି ବାସ୍ନା ପାଇଁ। ଏବେ ଦେଖନ୍ତୁ, ଆମର ସାଧା ଚିତଉ ପିଠା ହେଇଯାଇଛି। ମୁଁ ପୁର ଦେଇକି ଗୋଟେ ଚିତଉ ପିଠା କରିଦେଇଛି। ବର୍ତ୍ତମାନ ଆମେ କ୍ଷୀର ଚିତଉ ପିଠା କରିବା। ଆମେ ପିଠାକୁ କ୍ଷୀରରେ ବୁଡ଼େଇକି କିଛି ସମୟ ରଖିବା। ଆମର ତିନି ପ୍ରକାରର ଚିତଉ ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ପିଠା ଆମର ଏକଦମ ଜାଲିଦାର ଆଉ ବହୁତ ସଫ୍ଟ ହେଇଛି। ଆପଣମାନଙ୍କୁ ମୋର ପ୍ରିପାରେସନ୍ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।